ପ୍ରଭୁଙ୍କ ମହତ୍ ନାମର ଧନ୍ୟବାଦ ହେଉ ସୁନ୍ଦର ଅବକାଶ ନିମନ୍ତେ। ଈଶ୍ୱରଙ୍କ ବାକ୍ୟରୁ ଆଜି ମଧ୍ୟ ଗୋଟେ ସୁଯୋଗ ଆମେ ପାଇଅଛୁ କିଛି ଆଲୋଚନା କରିବା ନିମନ୍ତେ। ଆଜିର ଆଲୋଚନା ନିମନ୍ତେ ଆପଣମାନେ ଖୋଲି ପାଇବେ ଗଣନା ପୁସ୍ତକ ତାର 14 ପର୍ବର 24 ପଦ। ଗଣନା 14 ପର୍ବର 24 ପଦ।
ମାତ୍ର ଆମ୍ଭର ସେବକ କାଲେବଠାରେ ଅନ୍ୟ ଆତ୍ମା ଅଛି ଓ ସେ ସମ୍ପୂର୍ଣ୍ଣ ରୂପେ ଆମ୍ଭର ଅନୁଗତ ହୋଇଅଛି। ଏଥିପାଇଁ ସେ ଯେଉଁ ଦେଶକୁ ଯାଇଥିଲା, ସେହି ଦେଶରେ ଆମ୍ଭେ ତାହାକୁ ପ୍ରବେଶ କରାଇବା ଓ ତାହାର ବଂଶ ତା ଅଧିକାର କରିବେ।
ଧନ୍ୟବାଦ। ଆଜିର ଜଗତରେ ସବୁଠାରୁ ବହୁତ ବଡ଼ ଆବଶ୍ୟକତାର ଗୁଣ ଯାହା ରହିଛି, ତାହା ହେଉଛି ବିଶ୍ୱସ୍ତ ହେବାର ଗୁଣ। ଆଜି ତାର ଚାହିଦା ବେଶୀ ମାତ୍ରାରେ ରହିଛି। ପୁଣି ଯେତିକି ମାତ୍ରାରେ ଚାହିଦା ରହିଛି, ତାଠୁ ହୁଏତ ଅଧିକ ମାତ୍ରାରେ ଏହା ବିରଳ ହିଁ ଦେଖାଯାଉଛି ବିଶ୍ୱସ୍ତ ହେବା ସମ୍ବନ୍ଧରେ। ଆଜି ଜଗତର ପ୍ରତ୍ୟେକ କ୍ଷେତ୍ରରେ ଲୋକେ ଚାହାନ୍ତି ବିଶ୍ୱସ୍ତ ଗୁଣଧାରୀ ଜଣେ ବ୍ୟକ୍ତିଙ୍କୁ ପାଇବା ପାଇଁ। ଯଦି ସରକାରୀ କଥା ଆମେ ଦେଖିବା, ତେବେ ସରକାର କାର୍ଯ୍ୟ କର୍ମକ୍ଷେତ୍ରରେ ସରକାର ମଧ୍ୟ ଚାହାନ୍ତି ତାଙ୍କ କର୍ମଚାରୀମାନେ କେମନ୍ତ ବିଶ୍ୱସ୍ତ ଭାବେ କାର୍ଯ୍ୟ ସାଧନ କରିବେ। ଯଦି ବାଣିଜ୍ୟ ବ୍ୟବସାୟ ଦିଗକୁ ଆମେ ଯିବା, ସେଠାରେ ମଧ୍ୟ ମାଲିକ ବା କର୍ତ୍ତାମାନେ, ବ୍ୟବସାୟୀମାନେ ଚାହାନ୍ତି ବିଶ୍ୱସ୍ତ ଭାବେ ତାଙ୍କ ଚାକର, ମୂଲିଆ, ଦାସମାନେ କେମନ୍ତ କାମ କରିବେ। ଜଗତର ସମସ୍ତ କ୍ଷେତ୍ରରେ ବିଶ୍ୱସ୍ତତାର ଚାହିଦା ଢେର ବେଶୀ ମାତ୍ରାରେ ରହିଅଛି। ପ୍ରଭୁଙ୍କ ଦିଗ କଥା, ପ୍ରଭୁଙ୍କ ସେବା କଥା, ମାଣ୍ଡଳିକ କଥା ଯଦି ଚିନ୍ତା କରାଯାଏ, ତେବେ ତାହା କେତେ ଅଧିକ ରୂପେ ଆବଶ୍ୟକ ଆମେ ଚିନ୍ତା କରୁ। ପ୍ରଭୁ ଚାହାନ୍ତି ନାହିଁ କି ବିଶ୍ୱସ୍ତ ସେବକ, ବିଶ୍ୱସ୍ତ ସେବିକାମାନଙ୍କୁ ଗ୍ରହଣ କରିବା ପାଇଁ? ଆଜି ସେ ତାହା ହିଁ ଖୋଜୁଅଛନ୍ତି। ତାଙ୍କ କ୍ଷେତ୍ରରେ ଯେତେକ ଲୋକମାନେ କାମ କରୁଅଛନ୍ତି, ସେମାନେ ଆଜି ବିଶ୍ୱସ୍ତ ଅଟନ୍ତି କି? ଆମେମାନେ ଆଜି ବିଶ୍ୱସ୍ତ ଅଛୁ କି? ଈଶ୍ୱରଙ୍କ ବାକ୍ୟରେ ଏକ ଚମତ୍କାର ବିଷୟ ଆମେ ଲକ୍ଷ୍ୟ କରିବାକୁ ପାରୁଛୁ। ପୁରା ବାଇବେଲ ମଧ୍ୟରେ ଜଣେ ମାତ୍ର ବ୍ୟକ୍ତି ଯାହାଙ୍କ ବିଷୟରେ ବାଇବେଲ ଚାରି ଚାରି ଥର ଲେଖାଏଁ ବିଶ୍ୱସ୍ତ ବ୍ୟକ୍ତି ବୋଲି ସମ୍ବୋଧନ ବା ପ୍ରକାଶ କରୁଅଛି। ସେ ଅନ୍ୟ କେହି ନୁହନ୍ତି, ସେ ଜେଫୁନିର ପୁତ୍ର କାଲେବ ହିଁ ଅଟନ୍ତି। କାଲେବଙ୍କ ସମ୍ବନ୍ଧରେ ଆମେ ଗଣନା ତାର 14 ପର୍ବର 24 ପଦରେ ଯାହା ପାଠ କଲୁ, ଲକ୍ଷ୍ୟ କରିବାକୁ ପାରିବା ଯେ ଈଶ୍ୱର ନିଜେ ଏହି ସାକ୍ଷ୍ୟ ପ୍ରଦାନ କରନ୍ତି କାଲେବଙ୍କ ସମ୍ବନ୍ଧରେ। ପ୍ରଭୁ କୁହନ୍ତି, ଆମ୍ଭର ଆଉ ସେବକ କାଲେବ, ସେ ଆମ୍ଭର ସମ୍ପୂର୍ଣ୍ଣ ରୂପେ ଅନୁଗତ ହୋଇଅଛି। ଈଶ୍ୱରଙ୍କ ବାକ୍ୟକୁ ଯେତେବେଳେ ଆମେ ଉନ୍ମୋଚନ କରିବା ବା ଈଶ୍ୱରଙ୍କ ବାକ୍ୟ ମଧ୍ୟକୁ ପ୍ରବେଶ କରିବା, ଲକ୍ଷ୍ୟ କରିବାକୁ ପାରିବା ଏହି ସାକ୍ଷ୍ୟ କାଲେବଙ୍କ ସମ୍ବନ୍ଧରେ, ଏହି ତିନି ଚାରି ଶବ୍ଦ ବିଶିଷ୍ଟ ସାକ୍ଷ୍ୟ, କାଲେବ ଯେ ଈଶ୍ୱରଙ୍କ ସମ୍ପୂର୍ଣ୍ଣ ରୂପେ ଅନୁଗତ ହୋଇଅଛନ୍ତି, ଏହି ସାକ୍ଷ୍ୟ ଆଉ ତିନି ଜଣ ବ୍ୟକ୍ତି ବିଶେଷଙ୍କ ମୁଖରୁ ମୁଖ ନିଃସୃତ ହୋଇ ପ୍ରକାଶିତ ହୋଇଅଛି। ଠିକ୍ ଏହି ପଦ, ଏହି ବାକ୍ୟ ଆଉ ତିନି ଜଣ ବ୍ୟକ୍ତି ସେମାନେ ପ୍ରକାଶ କରିଅଛନ୍ତି। କେବଳ ଈଶ୍ୱର କହିଛନ୍ତି ତାହା ନୁହେଁ, ଅନ୍ୟ ତିନି ଜଣ ମଧ୍ୟ ଠିକ୍ ସେହି ସାକ୍ଷ୍ୟ କାଲେବଙ୍କ ସମ୍ବନ୍ଧରେ ପ୍ରଦାନ କରିଅଛନ୍ତି। ପ୍ରଥମ କାଲେବ ନିଜେ ଯିହୋଶୂୟ 14 ପର୍ବର 8 ପଦରେ ସେ ପ୍ରକାଶ କରନ୍ତି ଯେ କାଲେବ, ମୁଁ ସେ କାଲେବ ସଦାପ୍ରଭୁଙ୍କ ସମ୍ପୂର୍ଣ୍ଣ ରୂପେ ଅନୁଗତ ହୋଇଅଛି। ଦ୍ୱିତୀୟରେ ଆମେ ଦେଖୁଛୁ ସେହି ଯିହୋଶୂୟ 14 ପର୍ବର 9 ପଦରେ ମୋଶା ନିଜେ କୁହନ୍ତି ଯେ କାଲେବ, ତୁମ୍ଭଠାରେ ତୁମେ ସେହି ବ୍ୟକ୍ତି, କାଲେବ ତୁମେ ସେହି ବ୍ୟକ୍ତି ଯେ କି ସମ୍ପୂର୍ଣ୍ଣ ରୂପେ ଈଶ୍ୱରଙ୍କ ଅନୁଗତ ହୋଇଅଛ।
ଆମେ ଯେତେବେଳେ ଯିହୋଶୂୟ 14 ପର୍ବର 14 ପଦ ନିକଟକୁ ଯିବା, ସେଠାରେ ଲେଖକ ଯିହୋଶୂୟ ସେ ନିଜେ ତାହା ପ୍ରକାଶ କରନ୍ତି, ସେହି ବ୍ୟକ୍ତି କାଲେବ ଈଶ୍ୱରଙ୍କ ସମ୍ପୂର୍ଣ୍ଣ ରୂପେ ଅନୁଗତ ହୋଇଅଛନ୍ତି। ପ୍ରିୟ ବନ୍ଧୁ, ଯେଉଁ ଗୁଣ ଆଜି ଏତେ ବିରଳତାର ରୂପ ନେଇଛି, ଯେଉଁ ଗୁଣ ବିଶ୍ୱସ୍ତ ଗୁଣ ଯାହା ଚାହିଦା ସୃଷ୍ଟି କରିଛି ବେଶୀ ମାତ୍ରାରେ, ସେହି ଗୁଣଧାରୀ ବ୍ୟକ୍ତି ଜଣେ ବାଇବେଲ ମଧ୍ୟରେ ରହିଛନ୍ତି। ନିରଳତା ଭିତରେ ସେ ହୁଏତ କୌଣସି ଗୋଟେ ସ୍ଥାନରେ ରହିଛନ୍ତି, ବେଶୀ ମାତ୍ରାରେ ତାଙ୍କ ବିଷୟରେ ପ୍ରଚାରିତ ହୁଏ ନାହିଁ। ସେ ଜଣେ ବିଶ୍ୱସ୍ତ ବ୍ୟକ୍ତି ଯାହାଙ୍କ ପାଇଁ ଚାରି ଚାରୋଟି ସାକ୍ଷ୍ୟ ଚାରିଜଣ ବ୍ୟକ୍ତି ବିଶେଷଙ୍କ ମୁଖରୁ ନିଃସୃତ ହେବା ସାକ୍ଷ୍ୟ ବାଇବେଲ ପ୍ରକାଶ କରୁଛି। ପ୍ରଶ୍ନ ଆସେ ନାହିଁ କି, କେମିତି କାଲେବ ଏତେ ବଡ଼ ବିଶ୍ୱସ୍ତତାର ବ୍ୟକ୍ତି ସେ ହୋଇପାରିଛନ୍ତି? ତାର ମୂଳ ସୂତ୍ର କ'ଣ ଥାଇପାରେ ଯେଉଁଥିପାଇଁ କାଲେବ ସେ ଈଶ୍ୱରଙ୍କ ଠାରେ ଏତେ ବଡ଼ ବିଶ୍ୱସ୍ତତାର ବ୍ୟକ୍ତି ହୋଇଛନ୍ତି? ତାର ମୂଳ ମନ୍ତ୍ର କ'ଣ ଅଟେ? ପ୍ରିୟ ବନ୍ଧୁ, ଯେତେବେଳେ ଆମେ କାଲେବଙ୍କ ଜୀବନୀକୁ ଲକ୍ଷ୍ୟ କରୁ, ତେବେ ସେହି ଉତ୍ତର ଆମେ ନିଶ୍ଚିତ ଭାବେ ପାଇପାରୁ। କାଲେବଙ୍କ ଜୀବନୀକୁ ହୁଏତ ତିନୋଟି ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଆମେ ବିଭକ୍ତ କରିବାକୁ ପାରିବା। ପ୍ରଥମ ପର୍ଯ୍ୟାୟରେ କାଲେବ ସେ ଈଶ୍ୱରଙ୍କ ଉପସ୍ଥିତି ଉପରେ ଦୃଢ଼ ବିଶ୍ୱାସ ରଖିଥିଲେ, ଯେଉଁଥିପାଇଁ ସେ ଈଶ୍ୱରଙ୍କ ଦୃଷ୍ଟିରେ ସମ୍ପୂର୍ଣ୍ଣ ବିଶ୍ୱସ୍ତ ହୋଇପାରିଥିଲେ ବା ଈଶ୍ୱରଙ୍କୁ ସମ୍ପୂର୍ଣ୍ଣ ରୂପେ ସେ ଆନୁଗତ୍ୟ ପ୍ରକାଶ କରିପାରିଥିଲେ। କାହିଁକି? ପ୍ରଥମ କଥା, ଈଶ୍ୱରଙ୍କ ଉପସ୍ଥିତି ଉପରେ ତାଙ୍କରି ଦୃଢ଼ ବିଶ୍ୱାସ ରହିଥିଲା। ଘଟଣାଟି ଏହି ପ୍ରକାର, ଯାହା ଆମେ ଗଣନା 13 ପର୍ବରେ ଲକ୍ଷ୍ୟ କରିବାକୁ ପାରୁଛୁ। ସେତେବେଳେ ଇସ୍ରାଏଲୀୟମାନେ ପରାନ ନାମକ ପ୍ରାନ୍ତରରେ ପହଞ୍ଚି ଅଛନ୍ତି, ଆଉ ମୋଶା ପ୍ରାୟ 12 ଜଣ ଚରମାନଙ୍କୁ, ଦେଶ ଅନୁସନ୍ଧାନକାରୀମାନଙ୍କୁ ସେ ପ୍ରତିଜ୍ଞାତ ଦେଶ ଇସ୍ରାଏଲ ଦେଶ ଅନୁସନ୍ଧାନ କରିବା ପାଇଁ ପଠେଇଛନ୍ତି। ଆଉ ସେମାନେ ଅନୁସନ୍ଧାନ କଲେ, ଦେଶକୁ ଲକ୍ଷ୍ୟ କଲେ, ଦେଶକୁ ଦେଖିଲେ, ଭଲ ମନ୍ଦ କଥା ବୁଝିଲେ, ଲୋକମାନଙ୍କୁ ଦେଖିଲେ, ଆଉ ଉଦ୍ଭିଦ ଜଗତକୁ ଦେଖିଲେ, ମାଟିକୁ ପରୀକ୍ଷା କଲେ, ସବୁ ତନଖି ସେମାନେ ଯେତେବେଳେ ଫେରି ଆସିଲେ, 12 ଜଣ ଚରମାନଙ୍କ ଭିତରୁ 10 ଜଣ ଚର ସେମାନେ ଏହି ମତ ଦିଅନ୍ତି। ସେମାନେ କୁହନ୍ତି, ନା, ଆମେ ଆଉ ସେ ଦେଶକୁ ପ୍ରବେଶ କରିପାରିବା ନାହିଁ, ଯାଇପାରିବା ନାହିଁ, ଆମ ପରିଶ୍ରମ ସକଳ ବୃଥା, ଆମେ ଆଉ ଆଗ ବଢ଼ି ଆଗକୁ ଯାଇପାରିବା ନାହିଁ। କାହିଁକି ନା ସେହି ଦେଶରେ ଅତି ବଳବାନ ଲୋକମାନେ ଅଛନ୍ତି, ଅତି ଉଚ୍ଚତା ବିଶିଷ୍ଟ ଲୋକମାନେ ଅଛନ୍ତି, ସେମାନଙ୍କ ଆଗରେ ଆମେମାନେ ପଡ଼ିଙ୍ଗ ସଦୃଶ୍ୟ, ଆମେ କିଛି ନହୁଁ। ଅନାକୀୟ ଲୋକମାନେ ଅଛନ୍ତି ଯେଉଁମାନେ କି ଦେଖିବାକୁ ଭାରି ବଳବାନ, ବହୁତ ଡେଙ୍ଗା ଡେଙ୍ଗା ଲୋକମାନେ, ଉଚ୍ଚା ଉଚ୍ଚା ଲୋକମାନେ ଅଛନ୍ତି, ସେମାନଙ୍କ ଦୃଷ୍ଟିରେ ଆମେ କିଛି ନହୁଁ, ଆମେ ଦେଶକୁ ଅଧିକାର କରିପାରିବା ନାହିଁ। କଥାଟି ଶୁଣି ଆମେ ସେଇ 13 ପର୍ବରେ ଲକ୍ଷ୍ୟ କରିବାକୁ ପାରୁଛୁ, ଗଣନା 13 ପର୍ବରେ, ଯେ ସମସ୍ତ ଇସ୍ରାଏଲୀୟ ଲୋକମାନେ ସେହି କଥାରେ ପ୍ରଭାବିତ ହୋଇଗଲେ। 10 ଜଣ ଚରଙ୍କ ମତ ସମର୍ଥନ କରି ଏକ ମତ ହୋଇ ଏକ ସ୍ୱରରେ ସମସ୍ତେ କହିବାକୁ ଲାଗିଲେ ମୋଶାଙ୍କୁ, ମୋଶା, ତୁମେ କ'ଣ ପାଇଁ ଆମକୁ ଆଣିଲ? ଆମେ ଆଉ ସେ ଦେଶ ଅକ୍ତିଆର କରିପାରିବା ନାହିଁ, ଆମେ ବୃଥାରେ ପରିଶ୍ରମ କରୁଛୁ, ଆମ ପାଇଁ କ'ଣ ମରିବାକୁ ସ୍ଥାନ ନଥିଲା ମିଶରରେ? କଥା ଉତ୍ତ୍ୟକ୍ତ ଅବସ୍ଥାରେ ପହଞ୍ଚି ଯାଉଛି, ସମସ୍ତ ଲୋକମାନେ ଉତ୍ତେଜିତ ଅବସ୍ଥାରେ ପହଞ୍ଚୁଅଛନ୍ତି। ଆମେ ଯେତେବେଳେ ଗଣନା 14 ପର୍ବ ନିକଟକୁ ଯାଉଛୁ, ସେଠାରେ 2 ଜଣ ଚର, ସେମାନେ ହେଲେ ଯିହୋଶୂୟ ଏବଂ କାଲେବ। ଏ ହେଉଛି ସେଇ କାଲେବ ଯିଏ 14 ପର୍ବରେ କୁହନ୍ତି, ସେ ଉତ୍ତେଜିତ ଲୋକମାନଙ୍କୁ ଦେଖି ଭୟ ନ କରି ସେ କୁହନ୍ତି, ନା, ସେମିତି କଥା ନୁହଁ, କାହିଁକି ଈଶ୍ୱରଙ୍କ ଉପରେ ଅବିଶ୍ୱାସ ତୁମେ କରୁଅଛ? ପରମେଶ୍ୱର ଆମମାନଙ୍କ ସହିତ ସେ ଅଛନ୍ତି, ତାଙ୍କ ଉପସ୍ଥିତି ଆମମାନଙ୍କ ମଧ୍ୟରେ ଅଛି, ସେ ନିଶ୍ଚିତ ଭାବେ ଆମମାନଙ୍କୁ ସେ ଦେଶ ଦେବେ। ଲୋକମାନେ ଉତ୍ତ୍ୟକ୍ତ ହୋଇ ପଥର ଧରି ଫୋପାଡ଼ି ମାରିବାକୁ ଉଦ୍ୟତ ହେଉଅଛନ୍ତି।
ତଥାପି କାଲେବ ଭୟ କରୁନାହାନ୍ତି। ସେ ଆଉ ଆଗ ବଢ଼ି ଆଗକୁ ଯାଇ କୁହନ୍ତି, ପରମେଶ୍ୱର ଆମମାନଙ୍କୁ ସେ ଦେଶ ଦେବେ, କାରଣ ପରମେଶ୍ୱର ଆମମାନଙ୍କ ସହିତ ଅଛନ୍ତି। ସେ ତାଙ୍କ ଉପସ୍ଥିତି ଆମମାନଙ୍କ ମଧ୍ୟରେ ରଖିଅଛନ୍ତି। କହିବାକୁ ଗଲେ ସେ ଅଗ୍ନିସ୍ତମ୍ଭ ପରି, ମେଘସ୍ତମ୍ଭ ପରି ଆମମାନଙ୍କ ସହିତ ଅଛନ୍ତି ଏବଂ ସେ ନିଜେ ଏହି ପ୍ରତିଜ୍ଞା ଆମମାନଙ୍କୁ ଦେଇଅଛନ୍ତି। ଆମେମାନେ ସେହି ଦେଶ ନିଶ୍ଚିତ ଭାବେ ପାଇବା। କେଡ଼େ ଚମତ୍କାର ବିଶ୍ୱାସ କାଲେବଙ୍କ ବିଶ୍ୱାସ! ସତରେ ଟିକେ ଆମେ ଭାବି ଦେଖୁ, ଲୋକମାନେ ଉତ୍ତେଜିତ, ଲୋକମାନେ ନାରାଜ, ଲୋକମାନେ ବ୍ୟସ୍ତ ବିବ୍ରତ, ଆଉ ଏମିତି ଅବସ୍ଥାରେ ପହଞ୍ଚିଲେଣି ଯେ ସେମାନେ ପଥର ଟେକା ଧରି ଫୋପାଡ଼ି ମାରିବା ପାଇଁ ଉଦ୍ୟତ। ଏମିତି ଅବସ୍ଥାରେ ମଧ୍ୟ କାଲେବ ପଛକୁ ହଟୁନାହାନ୍ତି। ସେ ମାଇନରିଟି ଭିତରେ ରହୁଛନ୍ତି ଆଉ ସେ ମୁଖ ଖୋଲି ସତ୍ୟତା ପ୍ରକାଶ କରୁଅଛନ୍ତି। ଈଶ୍ୱରଙ୍କ ଆଉ ଉପସ୍ଥିତି ଉପରେ ତାଙ୍କରି ଦୃଢ଼ ବିଶ୍ୱାସ ଈଶ୍ୱରଙ୍କ ବାକ୍ୟରେ ଆମେ ଲକ୍ଷ୍ୟ କରିବାକୁ ପାରୁଛୁ। ହୁଏତ ସେହି ବିଶ୍ୱାସ ସକାଶୁ, ଈଶ୍ୱରଙ୍କ ଉପସ୍ଥିତି ଉପରେ ତାଙ୍କ ଯେଉଁ ଦୃଢ଼ ବିଶ୍ୱାସ ଥିଲା, ସେଇଥିପାଇଁ ହୁଏତ ସେ ସମ୍ପୂର୍ଣ୍ଣ ରୂପେ ଆଉ ଅନୁଗତ ହେଉଥିଲେ, ବିଶ୍ୱସ୍ତ ହେଉଥିଲେ ଈଶ୍ୱରଙ୍କ ଦୃଷ୍ଟିରେ। ପ୍ରିୟ ବନ୍ଧୁ, ପ୍ରଭୁ କ'ଣ ଆଜି ଆମମାନଙ୍କୁ ମଧ୍ୟ ତାଙ୍କ ଉପସ୍ଥିତିର ପ୍ରତିଜ୍ଞା ଦେଇନାହାନ୍ତି କି? ଆମେ ସମସ୍ତେ ଜାଣୁ ତାଙ୍କ ନାମ ଯିହୋବା ଶାମା, ଅର୍ଥାତ୍ ସେ ଆଉ ତାଙ୍କ ଉପସ୍ଥିତି ଜାହିର କରିବା ପରମେଶ୍ୱର। ସେ ଆମମାନଙ୍କ ସହିତ ଥିବା ପରମେଶ୍ୱର ଅଟନ୍ତି, ଆମମାନଙ୍କ ସହବର୍ତ୍ତୀ ପରମେଶ୍ୱର ସେ ଅଟନ୍ତି। ତାହାଙ୍କ ନାମ ଇମାନୁଏଲ ନୁହେଁ କି? ସିଏ ଆମମାନଙ୍କ ସହିତ ଅଛନ୍ତି। ପ୍ରଭୁ ବାକ୍ୟରେ ଅନେକ ଥର ପୁରାତନ ନିୟମରେ, ନୂତନ ନିୟମରେ କହିଅଛନ୍ତି, ଆମ୍ଭେ ତୁମ୍ଭଙ୍କୁ କେବେ ମଧ୍ୟ ପରିତ୍ୟାଗ କରିବା ନାହିଁ, କେବେ ଛାଡ଼ିବା ନାହିଁ। ପ୍ରିୟ ବନ୍ଧୁ, ଈଶ୍ୱରଙ୍କ ଉପସ୍ଥିତିର ପ୍ରତିଜ୍ଞା କେତେ ମାତ୍ରାରେ ଈଶ୍ୱରଙ୍କ ବାକ୍ୟରେ ନିହିତ ଅଛି, ତାହା ଆମେ ଲକ୍ଷ୍ୟ କରୁ। ଆଜି ଆମେ ତାଙ୍କ ଉପସ୍ଥିତି ଉପରେ ବିଶ୍ୱାସ କରିପାରୁଛୁ କି? ତାଙ୍କୁ ଆମେ ଦୃଢ଼ ବିଶ୍ୱାସ କରୁଛୁ କି ଯେ ମୋ ପ୍ରଭୁ ଆଜି ମୋ ଠାରେ, ମୋ ସହିତ ସେ ଅଛନ୍ତି? ପ୍ରିୟ ବନ୍ଧୁ, ଅନେକ ସମୟରେ ତାଙ୍କ ଉପସ୍ଥିତି ଉପରେ ଆମେ ବିଶ୍ୱାସ କରିନଥାଉ। ଆମେ ଅତି ଶୀଘ୍ର ଜଗତର ଜାଗତିକତା ସହିତ ସାଲିସ ହୋଇଥାଉ, ଯେହେତୁ ଆମେ ଭାବୁ ମୁଁ ଏକା, ମୁଁ ନିରୋଳ ଭାବେ ଅଛି, କେହି ମୋତେ ଦେଖନ୍ତି ନାହିଁ, କେହି ନୁହନ୍ତି ଏଠାରେ, ମୁଁ ଛପି ଛପି ଲୁଚି ଲୁଚି ଏ ଭୁଲ କାମ କରିପାରେ, କେହି ମୋତେ ଦେଖନ୍ତି ନାହିଁ। କହିବାକୁ ଗଲେ ଆମେ ଚାରି ଚତୁଃପାର୍ଶ୍ୱକୁ ଦେଖୁଛୁ, କିନ୍ତୁ ଉପରକୁ ଦେଖିପାରୁନାହୁଁ, ଯିଏ ବାସ୍ତବିକ ଭାବେ ଆମ ସହିତ ଅଛନ୍ତି, ଆମକୁ ନିରେଖି ଅନାନ୍ତି ଆମେ କ'ଣ କରୁଛୁ। ପରମେଶ୍ୱରଙ୍କ ଉପସ୍ଥିତି, ସେ ସର୍ବବ୍ୟାପୀ ପରମେଶ୍ୱର, ସେ ସର୍ବତ୍ର ତାଙ୍କ ଉପସ୍ଥିତି ସେ ଜାହିର କରିଥାନ୍ତି। ଆଉ ଯେତେବେଳେ ଆମେ ପରିତ୍ରାଣ ପାଉଛୁ, ପବିତ୍ର ଆତ୍ମା ଈଶ୍ୱର ଆମ ହୃଦୟ ମଧ୍ୟକୁ ଅନ୍ତର୍ବାସୀ ପରମେଶ୍ୱର ଭାବେ ସେ ଆସିଯାଆନ୍ତି। ଆଉ ମୁଁ କଦାପି ଏକା ନୁହେଁ କି ଆପଣମାନେ ଏକା ନୁହନ୍ତି, ଆମମାନଙ୍କ ସହିତ ଈଶ୍ୱର ଅଛନ୍ତି। କାଲେବ ଈଶ୍ୱରଙ୍କ ଉପସ୍ଥିତି ଉପରେ ପ୍ରଗାଢ଼ ବିଶ୍ୱାସ ରଖିପାରିଥିଲେ। ଏତେ ବଡ଼ ଜନସମାବେଶ, ସେମାନେ ମାରିବା ଉପରେ ଅଛନ୍ତି, ତଥାପି ଡରୁନାହାନ୍ତି। ସେ ଆଗକୁ ଯାଇ କୁହନ୍ତି, ବିଶ୍ୱାସର ସ୍ୱର ଉତ୍ତୋଳନ କରନ୍ତି, ପ୍ରଭୁ ଆମମାନଙ୍କ ସହିତ ଅଛନ୍ତି, ନିଶ୍ଚିତ ଭାବେ ସେ ଆମମାନଙ୍କୁ ସେ ଦେଶ ଦେବେ। ପ୍ରିୟ ବନ୍ଧୁ, ତାଙ୍କ ଉପସ୍ଥିତିର ବିଶ୍ୱାସ ସେଦିନ ତାଙ୍କୁ ଜଣେ ବିଶ୍ୱସ୍ତ ବ୍ୟକ୍ତିତ୍ୱ ଭାବେ, ଚରିତ୍ର ଭାବେ ଗଠନ କରିପାରିଛି। ଆଜି ଆମେ ଚାହୁଁ କି ସେ ବିଶ୍ୱସ୍ତତାର ଗୁଣ ଆପଣେଇବା ପାଇଁ, ନିଜର କରିବା ପାଇଁ? ଆମେମାନେ ମଧ୍ୟ ଏହି ଅଶାନ୍ତ ଜଗତରେ, ସମସ୍ତ ପ୍ରତିକୂଳ ପରିସ୍ଥିତି ଭିତରେ ଆମେ ବିଶ୍ୱସ୍ତ ସେବକ ସେବିକା, ଦାସ ଦାସୀ ହେବା ପାଇଁ? ତେବେ ଆସନ୍ତୁ, ଈଶ୍ୱରଙ୍କ ଉପସ୍ଥିତି ଉପରେ ଦୃଢ଼ ବିଶ୍ୱାସ ଆମେ ରଖୁ। କାଲେବଙ୍କ ଦ୍ୱିତୀୟ ପର୍ଯ୍ୟାୟ ତାଙ୍କ ଜୀବନୀରେ ଭାରି, କହିବାକୁ ଗଲେ ଭାରି ଦୁଃଖଦାୟକ ବିଷୟ। ଏକ ଚମତ୍କାର ଆଉ ସିନେରିଓକୁ ଆମେ ଲକ୍ଷ୍ୟ କରିବାକୁ ପାରୁଛୁ। ଯେଉଁ ଦୃଶ୍ୟପଟ ଆମେ ଦେଖୁଅଛୁ କାଲେବଙ୍କ ଦ୍ୱିତୀୟ ପର୍ଯ୍ୟାୟରେ, ତାହା ହୁଏତ ଅନେକଙ୍କ ପାଇଁ ଅନେକ ପ୍ରଶ୍ନ ଆଣିଦେଇଛି। ଏହି ଦ୍ୱିତୀୟ ପର୍ଯ୍ୟାୟରେ କାଲେବ ସମସ୍ତ ଇସ୍ରାଏଲ ଲୋକମାନଙ୍କ ସହିତ ସେ ମରୁପ୍ରାନ୍ତରରେ 40 ବର୍ଷ ପାଇଁ ପଦଯାତ୍ରା କରନ୍ତି। ସମସ୍ତ ଲୋକମାନଙ୍କ ସହିତ ମିଶି ଆଗ ଆଗକୁ ସେ ମଧ୍ୟ ଯାଆନ୍ତି 40 ବର୍ଷ ଧରି ମରୁପ୍ରାନ୍ତରରେ, ବଣ ଜଙ୍ଗଲ, ପାହାଡ଼ ପର୍ବତ, ହୁଏତ ଅନେକ ପ୍ରକାର ଭିନ୍ନ ଭିନ୍ନ ପରିବେଶ ବାତାବରଣ ଭିତରେ ସେ ଆଗକୁ ଆଗକୁ ସେ ଯାଆନ୍ତି ଲୋକମାନଙ୍କ ସହିତ ମିଶି। କହିବାକୁ ଗଲେ ତାଙ୍କ 40 ବର୍ଷର ଗୋଲ୍ଡେନ୍ କ୍ୟାରିୟର, ତାଙ୍କ ସୁନ୍ଦର ଭବିଷ୍ୟତ ସେ ବଣ ଜଙ୍ଗଲରେ, ମରୁପ୍ରାନ୍ତରରେ କ୍ଷେପଣ କରୁଅଛନ୍ତି। ବିଷୟଟା କିନ୍ତୁ ଟିକେ ଭିନ୍ନ ପ୍ରକାର। ଏହା କାଲେବର ନିଜ ଭୁଲ ପାଇଁ ନୁହେଁ, ଏହି ଲୋକମାନଙ୍କ ଭୁଲ ସକାଶୁ। କହିବାକୁ ଗଲେ ସେଇ କାଦେଶରେ, ସେଇ ମରୁପ୍ରାନ୍ତରରେ ଯେତେବେଳେ କାଲେବ କହୁଥିଲେ ଈଶ୍ୱର ଆମମାନଙ୍କୁ ସେହି ଦେଶ ଦେବେ, ତାଙ୍କ ଉପସ୍ଥିତି ଆମମାନଙ୍କ ମଧ୍ୟରେ ଅଛି, କାଲେବଙ୍କ ଏହି କଥା ଯଦି ଲୋକମାନେ ବିଶ୍ୱାସ କରିଥାନ୍ତେ, ହୁଏତ ଈଶ୍ୱର ସେମାନଙ୍କୁ ଏତେ ବୁଲାଣ ରାସ୍ତା ଦେଇ 40 ବର୍ଷ ନେଇ ସେଇ ଦେଶ ଦେଇନଥାନ୍ତେ, ଏତେ ବୁଲାଣ ଯାତ୍ରା ହୁଏତ କରିନଥାନ୍ତେ। ଲୋକମାନେ ଅବିଶ୍ୱାସ କଲେ। ଅବଶ୍ୟ ଯିହୋଶୂୟ ଏବଂ କାଲେବ ଈଶ୍ୱରଙ୍କ ଉପରେ ବିଶ୍ୱାସ ସ୍ଥାପନ କରୁଥିଲେ, କିନ୍ତୁ ବାକି ସମସ୍ତ ଲୋକମାନେ, ଇସ୍ରାଏଲ ଲୋକମାନେ ଅବିଶ୍ୱାସ କରୁଥିଲେ। ଆଉ ସେ ଅବିଶ୍ୱାସର ଫଳସ୍ୱରୂପେ ଈଶ୍ୱର ଦଣ୍ଡ ଜାରି କଲେ ଯେ ଏହି ଲୋକମାନେ 40 ବର୍ଷ ମରୁପ୍ରାନ୍ତରରେ ସେମାନେ ଦରାଣ୍ଡି ଦରାଣ୍ଡି ହୋଇ ଚାଲିବେ। ଦେଶଟା ପାଖରେ ଅଛି, କିନ୍ତୁ ଘୁରି ଘୁରି ସେମାନେ ଚାରି ଚତୁଃପାର୍ଶ୍ୱରେ ଘୁରି ଘୁରି ସେ ଦେଶ ମଧ୍ୟକୁ ଯିବେ 40 ବର୍ଷ ଧରି। ଦୋଷ କିନ୍ତୁ କାଲେବର ନୁହଁ, ଦୋଷ ଇସ୍ରାଏଲ ଲୋକମାନଙ୍କର। କିନ୍ତୁ ଦଣ୍ଡ ସହୁଛନ୍ତି କାଲେବ ମଧ୍ୟ। 40 ବର୍ଷର ସୁନ୍ଦର ସମୟ, ସୁନ୍ଦର କ୍ୟାରିୟର, ସୁନ୍ଦର ଭବିଷ୍ୟତ ସେ କଟାଉଛନ୍ତି ମରୁପ୍ରାନ୍ତରରେ। 40 ବର୍ଷ ଯାକ କହିବାକୁ ଗଲେ କେବଳ ମାନା ମାନା ଭୋଜନ କରି ଯାଉଛନ୍ତି। 40 ବର୍ଷ ଯାକ ସେ ପଦଯାତ୍ରାରେ ସେମାନେ ଯାତ୍ରା କରୁଅଛନ୍ତି। 40 ବର୍ଷ ଯାକ ହୁଏତ ଗୋଟିଏ ପ୍ରକାର ଖାଦ୍ୟ, ସେ ଭାଟୋଇ ପକ୍ଷୀ ସବୁବେଳେ, ମାନା ସବୁବେଳେ। ସେତିକି ନୁହଁ, ମରଣ ମଧ୍ୟ ଅଧିକାଂଶ ସମୟ। କହିବାକୁ ଗଲେ ପ୍ରାୟ 20 ଲକ୍ଷ ଜନତା ସେମାନେ ମିଶର ଦେଶରୁ ବାହାରିଥିଲେ। ଆଉ ସେ 20 ଲକ୍ଷ ଲୋକମାନଙ୍କ ମଧ୍ୟରୁ କେବଳ ଯିହୋଶୂୟ ଏବଂ କାଲେବ ଏ ଦୁଇ ଜଣ ହିଁ ପ୍ରବେଶ କରିଥିଲେ। ବାକି ସବୁଯାକ ସେମାନେ ମରୁପ୍ରାନ୍ତରରେ ମରା ପଡ଼ିଥିଲେ। ମରୁପ୍ରାନ୍ତରରେ ଯେଉଁମାନେ ଜନ୍ମ ନେଇଥିଲେ ସେମାନେ ପ୍ରବେଶ କରିଥିଲେ ସତ କଥା, କିନ୍ତୁ 20 ଲକ୍ଷ ଲୋକମାନେ ଆଉ ଯେତକ ପୁରୁଣା ପିଢ଼ିର ଲୋକମାନେ ମିଶର ଦେଶରୁ ବାହାରିଥିଲେ ସେମାନେ ମରା ପଡ଼ିଥିଲେ। 20 ଲକ୍ଷ ଲୋକମାନଙ୍କ ମରଣ ମରୁପ୍ରାନ୍ତରରେ, ମରଣ ମରଣ ମରଣ, କହିବାକୁ ଗଲେ ସମାଧି ସମାଧି ସମାଧି, ତିକ୍ତତାର ଅନୁଭୂତି କାଲେବ କଟାଉଛନ୍ତି, ଅନୁଭବ କରୁଛନ୍ତି। ଆଉ ସେ ସମସ୍ତ ଆଉ ନେଗେଟିଭନେସ୍କୁ ସେ ଧରି ଆଗକୁ ଯାଆନ୍ତି। କାଲେବର କିନ୍ତୁ ଦୋଷ ନାହିଁ, ଦୋଷ ସେହି ଲୋକମାନଙ୍କର। କହିବାକୁ ଗଲେ ଯଦି ଲୋକମାନେ ପଦେ କଥା ଶୁଣିଥାନ୍ତେ, ଏତେ ବଡ଼ ଦଣ୍ଡ ଆସିନଥାନ୍ତା। ପୁଣି କାଲେବର ଉପଦେଶ ଟିକେ ଶୁଣିଥିଲେ ତାହା ହୋଇନଥାନ୍ତା। ଦରାଣ୍ଡି ଦରାଣ୍ଡି ହୋଇ ଯାତ୍ରା କରୁଛନ୍ତି 40 ବର୍ଷ ପାଇଁ, ଟିକିଏ କଥା ନ ଶୁଣିବା ଦ୍ୱାରା। କିନ୍ତୁ କାଲେବ ସେ ମଧ୍ୟ ଦଣ୍ଡିତ, ସେ ମଧ୍ୟ ଦଣ୍ଡ ପାଉଛନ୍ତି, କିନ୍ତୁ ନୀରବତାରେ ସେ ରହୁଛନ୍ତି। ଦେଖନ୍ତୁ, ସେ କାହା ସହିତ ଝଗଡ଼ା କରୁନାହାନ୍ତି, କହୁନାହାନ୍ତି ଆରେ ଏସବୁ ତୁମମାନଙ୍କ ପାଇଁ, ଯଦି ତୁମେ ମୋ ପଦକ କଥା ଶୁଣିଥାନ୍ତ ଏତେ ବଡ଼ ଦଣ୍ଡ କ'ଣ ଆମେ ପାଇଥାନ୍ତେ? କାହା ସହିତ ଅଶାନ୍ତି କରୁନାହାନ୍ତି କିମ୍ବା ଈଶ୍ୱରଙ୍କୁ ଜବାବ ମଧ୍ୟ ଦେଉନାହାନ୍ତି।
କହୁନାହାନ୍ତି ପ୍ରଭୁଙ୍କୁ, ପ୍ରଭୁ ଇଏ କି କ'ଣ ତୁମେ କରୁଛ? ତୁମେ ପରା ନ୍ୟାୟବାନ ଈଶ୍ୱର। ମୁଁ ତ କିଛି ଭୁଲ କାମ କରିନାହିଁ, ମୋର କିଛି ଦୋଷ ନାହିଁ, ଦୋଷ ପୁଣି ଏମାନଙ୍କର। ପ୍ରଭୁ ତୁମେ ମୋତେ କେମିତି ଏ ଶାସ୍ତି ଦେଉଅଛ? 40 ବର୍ଷର ଲମ୍ବା କ୍ୟାରିୟର ମୁଁ କେମିତି ଏଠାରେ କ୍ଷେପଣ କରିବି ପ୍ରଭୁ? କେବଳ ଚାଲି ଚାଲି। ତୁମେ ନ୍ୟାୟବାନ ଈଶ୍ୱର। ପ୍ରଭୁ ମୋତେ ସାହାଯ୍ୟ କର, ଆଶୀର୍ବାଦ କର, ମୋତେ ସର୍ଟକଟ୍ ରାସ୍ତା ଦେଇ ସେହି ଦେଶକୁ ଯିବାକୁ ଦିଅ, ଆଉ ସେଠାରେ ମୋତେ ଏକର ଏକର ଜାଗା ଦିଅ, ସେଠାରେ ଉତ୍ତମ ଭବିଷ୍ୟତ ମୋତେ ଦିଅ, ମୋର ବଂଶକୁ ତୁମେ ଆଶୀର୍ବାଦ କର। ନା, କାଲେବ କିଛି କହୁନାହାନ୍ତି, ପ୍ରଭୁଙ୍କୁ କିଛି ଦାବି କରୁନାହାନ୍ତି, ସେ ଯୁକ୍ତି ବାଢ଼େଇ କହୁନାହାନ୍ତି। ନୀରବତାରେ, ନୀରବ ଭାବେ, ନିରୀହ ଭାବେ, ଧୀରେ ଧୀରେ ସେ ମଧ୍ୟ ଲୋକମାନଙ୍କ ସହିତ ମିଶି ଆଗକୁ ଆଗକୁ ଚାଲୁଅଛନ୍ତି। କାରଣ କାଲେବ ଈଶ୍ୱରଙ୍କ ଯୋଜନା ଉପରେ ଦୃଢ଼ ବିଶ୍ୱାସ ରଖିଅଛନ୍ତି। ଈଶ୍ୱରଙ୍କ ଯୋଜନା ଗୋଟାଏ ରହିଛି, ଈଶ୍ୱରୀୟ ଯୋଜନା, ଆଉ ମୁଁ ନିଜକୁ ସରେଣ୍ଡର କରିବାକୁ ରହିଛି। ପ୍ରଭୁ କଦାପି କେବେ ଭୁଲ କରନ୍ତି ନାହିଁ। ପ୍ରଭୁ ସବୁ ବିଷୟର କଣ୍ଟ୍ରୋଲ ସେ କରନ୍ତି, ସମସ୍ତ ବିଷୟକୁ ସେ ନିୟନ୍ତ୍ରଣ କରନ୍ତି। ପୁଣି ସେ ଯାହା କରନ୍ତି ତାହା ସର୍ବୋତ୍ତମ ବିଷୟ ସବୁବେଳେ ସେ କରନ୍ତି। ମୁଁ କାହିଁକି ପ୍ରଶ୍ନ କରିବି? ମୁଁ କେତେ ଠିକ୍ ଥିଲେ ମଧ୍ୟ ମୁଁ କାହିଁକି ପ୍ରଶ୍ନ କରିବି? ଏସବୁ ଘଟଣା ପଛରେ ଈଶ୍ୱର ସମସ୍ତ ବିଷୟକୁ ଘଟାଉଛନ୍ତି, ମୁଁ ମାନିଯିବା ଭଲ ଅଟେ। ପ୍ରିୟ ବନ୍ଧୁ, ଏ ଦ୍ୱିତୀୟ ପର୍ଯ୍ୟାୟ ବେଳେ କାଲେବ ଈଶ୍ୱରଙ୍କ ଯୋଜନା ଉପରେ ଦୃଢ଼ ବିଶ୍ୱାସ ରଖିଥିଲେ। ସେ ଯୁକ୍ତି ବାଢ଼ଉନଥିଲେ, ବଚସା କରୁନଥିଲେ, ଝଗଡ଼ା କରୁନଥିଲେ, ନୀରବତାର ସହିତ ସବୁ ସହିଯାଉଥିଲେ। ଯଦି ଆମମାନଙ୍କ ଜୀବନରେ ସେମିତି ପର୍ଯ୍ୟାୟ, ସେମିତି ଅବସ୍ଥା ଆସିଯାଏ, ଆମେ କ'ଣ ସେହିପରି ନୀରବ ରହିପାରିବା କି? ଆମେ ଭାବିପାରିବା, ଠିକ୍ ଅଛି, ସେମାନଙ୍କ ଭୁଲ ହେଲେ ମଧ୍ୟ ମୁଁ ସହିଯିବି, ମୁଁ ପ୍ରଭୁଙ୍କ ଯୋଜନା ଉପରେ ଦୃଢ଼ ବିଶ୍ୱାସ ରଖିବି, ପ୍ରଭୁ ସବୁର କଣ୍ଟ୍ରୋଲ କରିବା ପ୍ରଭୁ ସେ ଅଟନ୍ତି, ମୁଁ କାହିଁକି ତାଙ୍କୁ ପ୍ରଶ୍ନ କରିବି? କିନ୍ତୁ ଆମ ଆଚରଣ ସେହି ପ୍ରକାର ହୋଇନଥାଏ, ଆମ ବୁଝାମଣା ସେହି ପ୍ରକାର ହୋଇନଥାଏ। ଆମେ ଯୁକ୍ତି ବାଢ଼େଇ କହିଥାଉ, ଝଗଡ଼ା କରି କହିଥାଉ, ଉଚ୍ଚସ୍ୱରରେ ନିନ୍ଦା କରି କହିଥାଉ, ଆରେ ତମ ପାଇଁ ଏହା ମୁଁ ଭୋଗୁଛି, ତମ ପାଇଁ, ତମ ଦୋଷ ପାଇଁ ଏହା ଘଟିଅଛି, ନୁହେଁ କି? ଆମେ ଶୀଘ୍ର ମୁଖ ଖୋଲି କାରଣ ଦର୍ଶାଇଥାଉ। କିନ୍ତୁ କାଲେବ ନୀରବତାର ସହିତ ରହି ଈଶ୍ୱରୀୟ ଯୋଜନା ଉପରେ ଦୃଢ଼ ବିଶ୍ୱାସ ସେ ରଖିଥିଲେ। ପ୍ରଭୁ ସବୁର ନିୟନ୍ତ୍ରଣକାରୀ ଈଶ୍ୱର ସେ ହିଁ ଅଟନ୍ତି। ପ୍ରିୟ ବନ୍ଧୁ, ହୁଏତ ସେହି ବିଶ୍ୱାସ ସକାଶୁ ସେ ଈଶ୍ୱରଙ୍କ ସମ୍ପୂର୍ଣ୍ଣ ରୂପେ ଆନୁଗତ ପ୍ରକାଶ କରିପାରିଥିଲେ। କାଲେବଙ୍କ ତୃତୀୟ ପର୍ଯ୍ୟାୟ ନିକଟକୁ ଯିବା। ଆଉ ଏଠାରେ ଆମେ ଲକ୍ଷ୍ୟ କରିବାକୁ ପାରୁଛୁ, ଇସ୍ରାଏଲୀୟମାନେ ସେ ପ୍ରତିଜ୍ଞାତ ଦେଶରେ ପହଞ୍ଚି ଅଛନ୍ତି। ଆଉ ସେଠାରେ ଦେଶକୁ ଦଖଲ କରିବା ପାଇଁ ସେମାନେ ସେ କିଣାନୀୟ, ପିରିସୀୟ, ଯିବୂଷୀୟ ଲୋକମାନଙ୍କ ସହିତ ଯୁଦ୍ଧ କରି ଦେଶକୁ ଆପଣେଇବାର ବା ନିଜ ହାତ ମୁଠାକୁ ଆଣିବାର ରହିଛି। ଆଉ ଲୋକମାନେ ସେ ସମସ୍ତ କାର୍ଯ୍ୟରେ ବ୍ୟସ୍ତ ବିବ୍ରତ। ସେତେବେଳେ ଜଣେ ବାର୍ଦ୍ଧକ୍ୟ ଲୋକ ହୁଏତ ସେ ଭାବିବ ଯେ ନା, ଆଉ ମୁଁ କେମିତି ଯୁଦ୍ଧ କରିପାରିବି? ଏବେ ମୋର ଯୁଦ୍ଧ କରିବାର ସମୟ ନାହିଁ, ମୁଁ ବିଶ୍ରାମ କରିବା ଉଚିତ। ଆଜିର ଯୁବାମାନେ ତାହା ଦଖଲ କରିବେ, ଆଉ ମୁଁ ବାର୍ଦ୍ଧକ୍ୟ ଅବସ୍ଥାରେ ପହଞ୍ଚିଥିବା ଲୋକ ବିଶ୍ରାମଟା ନେବି। କାଲେବ ସେତେବେଳକୁ 85 ବର୍ଷ ବୟସ୍କ ହୋଇଥାନ୍ତି। କହିବାକୁ ଗଲେ ଜଣେ ଜୀର୍ଣ୍ଣଶୀର୍ଣ୍ଣ ବାର୍ଦ୍ଧକ୍ୟ ବ୍ୟକ୍ତି ସେ ହୋଇଥାନ୍ତି। ଆମେ ଦେଖିବାକୁ ପାରୁଛୁ ଯିହୋଶୂୟ 14 ପର୍ବର 11-12 ପଦରେ ଆମେ ଲକ୍ଷ୍ୟ କରିବାକୁ ପାରୁଛୁ। 10 ପଦରୁ ଆମେ ଦେଖିବା। ଏବେ ଦେଖ, ପ୍ରାନ୍ତରରେ ଇସ୍ରାଏଲ ଭ୍ରମଣ କରିବା ବେଳେ ସଦାପ୍ରଭୁ ମୋଶାଙ୍କୁ ସେହି ଯେଉଁ କଥା କହିଥିଲେ, ତଦ୍ବଧି ସଦାପ୍ରଭୁ ଆପଣା ବାକ୍ୟାନୁସାରେ ମୋତେ 45 ବର୍ଷ ହେଲା ଜୀବିତ ରଖିଅଛନ୍ତି। ଏଣୁ ଏବେ ଦେଖ, ମୁଁ ଆଜି 85 ବର୍ଷ ବୟସ୍କ ହୋଇଅଛି। ତଥାପି ମୋଶା ଯେଉଁଦିନ ମୋତେ ପଠେଇଥିଲେ, ସେଦିନ ମୁଁ ଯେପରି ବଳବାନ ଥିଲି, ସେପରି ଆଜି ଅଛି। ଯୁଦ୍ଧ କରିବା ପାଇଁ ଓ ବାହାରେ ଭିତରେ ଯିବା ଆସିବା ପାଇଁ ସେ ସମୟରେ ମୋର ଯେପରି ବଳ ଥିଲା, ସେପରି ଏବେ ମଧ୍ୟ ମୋର ବଳ ଅଛି। 12 ପଦ, ଏହେତୁ ସେଦିନ ଏହି ଯେଉଁ ପର୍ବତ ବିଷୟରେ ସଦାପ୍ରଭୁ କହିଥିଲେ, ତାହା ମୋତେ ଦିଅ, କାରଣ ଅନାକୀୟମାନେ ସେଠାରେ ଥାନ୍ତି ଓ ନଗରମାନେ ବହୁତ ଓ ପ୍ରାଚୀର ବେଷ୍ଟିତ। ଦେଖନ୍ତୁ କାଲେବଙ୍କ ଚ୍ୟାଲେଞ୍ଜ, କାଲେବଙ୍କ ଆହ୍ୱାନ, କାଲେବଙ୍କ ସ୍ୱର ଆମେ ଏଠାରେ ଦେଖିବାକୁ ପାରୁଛୁ। ସେ ବାର୍ଦ୍ଧକ୍ୟ ଅବସ୍ଥାରେ ପହଞ୍ଚି ଅଛନ୍ତି, 85 ବର୍ଷ ତାଙ୍କରି ବୟସ। ସେ ନିଶ୍ଚିତ ଭାବେ ହୁଏତ ଟିକେ ଦୁର୍ବଳ ବିଶିଷ୍ଟ ହୋଇଥିବେ ତୁଳନାତ୍ମକ ଭାବେ, କିନ୍ତୁ ସେ କୁହନ୍ତି, ପୂର୍ବରୁ ମୁଁ ଯେମିତି ଏବେ ମଧ୍ୟ ସେମିତି ଅଛି। ପୂର୍ବରେ ମୋର ମାଂସପେଶୀ ଯେତିକି ଶକ୍ତ, ଏବେ ମଧ୍ୟ ସେହି ପ୍ରକାର। ଯିହୋଶୂୟ, ମନେ ପକାଅ, ମୋଶା ମୋତେ ଯାହା ଦେବା ପାଇଁ କହିଥିଲେ, ମୋତେ ସେହି ପର୍ବତ, ସେହି ଅନାକୀୟମାନେ ଯେଉଁଠାରେ ରୁହନ୍ତି ସେହି ପର୍ବତ ତୁମେ ମୋତେ ଦିଅ। ମୁଁ ପର୍ବତ ଚଢ଼ିବି ଆଉ ସେଠାରେ ଯୁଦ୍ଧ କରିବି, ଅନାକୀୟମାନଙ୍କୁ ପରାସ୍ତ କରିବି, ଦେଶ ଦଖଲ କରିବି। ଦେଖନ୍ତୁ ଏହି ବୃଦ୍ଧ ବ୍ୟକ୍ତି ଜଣକର ବିଶ୍ୱାସ, କେଉଁ ଉପରେ ବିଶ୍ୱାସ? ନିଜର ବଳ ଅଛି ସତ କଥା, କିନ୍ତୁ ସେ ଈଶ୍ୱରଙ୍କ ଉପରେ, ଈଶ୍ୱରଙ୍କ ଶକ୍ତି ଉପରେ ସେ ବର୍ତ୍ତମାନ ଦୃଢ଼ ରୂପେ ବିଶ୍ୱାସ କରୁଅଛନ୍ତି। ପ୍ରଭୁ ପ୍ରତିଜ୍ଞା କରିଥିଲେ, ସେ ମୋତେ ଦେବେ, ମୁଁ ଉଠି ଯାଇ ପର୍ବତ ଚଢ଼ି ଯୁଦ୍ଧ କରିବି, ପ୍ରଭୁ ମୋତେ ତାହା ଦେବେ। ଅନାକୀୟ ଲୋକମାନେ, ଯେଉଁ ଲୋକମାନଙ୍କୁ ଦେଖି 10 ଜଣ ଚୋର ସେମାନେ ଭୟଭୀତ ହୋଇଥିଲେ, ସେହି ଲୋକମାନଙ୍କୁ ମୁଁ ପରାସ୍ତ କରିବି। ମୁଁ 85 ବର୍ଷର ଜଣେ ବାର୍ଦ୍ଧକ୍ୟ ବ୍ୟକ୍ତି, ମୋତେ ସେହି ପର୍ବତ ଦିଅ, ସେହି ଲୋକମାନଙ୍କୁ ମୁଁ ସଂହାର କରିବି, ସେହି ଲୋକମାନଙ୍କୁ ମୁଁ ଆଉ ପରାଜୟ କରିବି। ପ୍ରିୟ ବନ୍ଧୁ, ଜଣେ ବୁଢ଼ା, ଜଣେ ବାର୍ଦ୍ଧକ୍ୟ ବ୍ୟକ୍ତି, ଜଣେ ଗତ ବୟସ୍କ ବ୍ୟକ୍ତିଙ୍କ ସ୍ୱର ପ୍ରଭୁଙ୍କ ଶକ୍ତି ଉପରେ ସମ୍ପୂର୍ଣ୍ଣ ରୂପେ ଏ ଶେଷ ଅବସ୍ଥାରେ, ଶେଷ ପର୍ଯ୍ୟାୟରେ ସେ ବିଶ୍ୱାସ ସ୍ଥାପନ କରିଛନ୍ତି। ପ୍ରଭୁ, ଆଉ ମୁଁ କିଛି ନୁହେଁ ପ୍ରଭୁ, ମୁଁ କେତେ ବଳ ଶକ୍ତିର ଅଧିକାରୀ ହେଲେ ମଧ୍ୟ ମୁଁ କିଛି ନୁହେଁ ପ୍ରଭୁ, ବାର୍ଦ୍ଧକ୍ୟ ଅବସ୍ଥାରେ ମୁଁ ପହଞ୍ଚିଛି। ତୁମ ବାକ୍ୟକୁ ଆଧାର କରି ପ୍ରଭୁ ମୁଁ ତୁମ ଶକ୍ତି ଉପରେ ବିଶ୍ୱାସ କରୁଛି, ସେହି ପର୍ବତ ମୁଁ ଚଢ଼ିବି। ପ୍ରିୟ ବନ୍ଧୁ, ଆଜି କ'ଣ ଆମମାନଙ୍କ ପାଖରେ ସେ ପ୍ରକାର ବିଶ୍ୱାସ ଅଛି କି ପରମେଶ୍ୱରଙ୍କ ଶକ୍ତି ଉପରେ? ଯେତେବେଳେ ଆମେ ଦୁର୍ବଳ, ପରମେଶ୍ୱରଙ୍କ ଶକ୍ତି ଉପରେ ବିଶ୍ୱାସ କରିକି ଆମେ ସବଳ ଅଟୁ। ଆମେ କି କହିପାରୁ, ପୂର୍ବରୁ ମୁଁ ଯେମିତି ଥିଲି ଆଜି ମଧ୍ୟ ସେମିତି ଅଛି ପରମେଶ୍ୱରଙ୍କ ଶକ୍ତି ହେତୁରୁ? ପ୍ରିୟ ବନ୍ଧୁ, ଆମେ ନିରାଶ ପ୍ରାପ୍ତ, ନିରାଶଗ୍ରସ୍ତ, ନୈରାଶ୍ୟଜନକ ସ୍ଥିତିରେ ଅନେକ ସମୟରେ ଆମେ ପହଞ୍ଚି ଯାଇଥାଉ। ଆମେ ଭାବିଥାଉ, ନା ଏବେ ମୋ ପାଖରେ କ୍ଷମତା ନାହିଁ, ନା ଏବେ ମୋ ପାଖରେ ବଳ ନାହିଁ, ନା ମୋ ପାଖରେ ଆଉ କିଛି ନାହିଁ, ମୁଁ କିଛି କରିପାରିବି ନାହିଁ। ଈଶ୍ୱରଙ୍କ ଈଶ୍ୱରୀୟ ଶକ୍ତି ଉପରେ ଆମର ବିଶ୍ୱାସ ସମ୍ପୂର୍ଣ୍ଣ ରୂପେ ପରିସ୍ଥିତି ଅନୁସାରେ କମି ଯାଇଥାଏ। କିନ୍ତୁ କାଲେବ ଟିକେ ଭିନ୍ନ ପ୍ରକାର ଦୃଢ଼ ବିଶ୍ୱାସ ସେ ସ୍ଥାପନ କରିଥିଲେ ଈଶ୍ୱରଙ୍କ ଶକ୍ତି ଉପରେ, ଆଉ ପର୍ବତ ମାଗିଥିଲେ, ଯୁଦ୍ଧ କରିଥିଲେ, ବିଜୟତା ମଧ୍ୟ ସେ ପାଇଥିଲେ। ପ୍ରିୟ ବନ୍ଧୁ, ଆସୁ ଆଜିର ଆଉ ଏହି ପ୍ରକାର ପରିସ୍ଥିତି ଭିତରେ, ଯେତେବେଳେ ଆଜିର ସମୟ ଆମ ପାଇଁ କଠୋର ଦାଉ ସାଜେ, ଯେତେବେଳେ ସମସ୍ତ ପରିସ୍ଥିତି ପ୍ରତିକୂଳ ସାଜିଥାଏ ଆମ ପାଇଁ, ଆମ ଅବସ୍ଥାର ଭିନ୍ନ ଅବସ୍ଥାରେ ପରିଣତ ହୋଇଥାଏ, ଆମର ସମସ୍ତ ଆଶା ନିରାଶଗ୍ରସ୍ତ ହୋଇଯାଇଥାଏ, ସେହି ପ୍ରକାର ପ୍ରତିକୂଳତା ଭିତରେ ଆସୁ ଆମେ ଈଶ୍ୱରଙ୍କ ଈଶ୍ୱରୀୟ ଶକ୍ତି ଉପରେ ଦୃଢ଼ ବିଶ୍ୱାସ ସ୍ଥାପନ କରୁ। ମୁଁ କିଛି ନୁହେଁ, ଆମେ କିଛି ନୁହଁ, ଈଶ୍ୱର, ଈଶ୍ୱରଙ୍କ ଶକ୍ତି। ତେବେ ହୁଏତ ଆମେ ଆଶ୍ଚର୍ଯ୍ୟ।
ବିଷୟ ସବୁ ଜୀବନରେ ସାଧନ କରିବାକୁ ପାରିବା। ପରିସ୍ଥିତି ଯେତେ ଜଟିଳ ଆଉ ଯେତେ ଅସୁବିଧାଜନକ ହେଲେ ମଧ୍ୟ ଆମେ ଭୟ କରିପାରିବା ନାହିଁ। ଯେତେ ପ୍ରତିକୂଳ ହେଲେ ମଧ୍ୟ ଆମେ ନିରାଶ ପ୍ରାପ୍ତ ହୋଇପାରିବା ନାହିଁ। ତାଙ୍କ ଶକ୍ତି ଉପରେ ସବୁବେଳେ ଆମେ ଦୃଢ଼ ବିଶ୍ୱାସ ରଖିବା। ଆଉ ତଦ୍ୱାରା ସେଇଥିପାଇଁ କାଲେବ ସେଦିନ ଈଶ୍ୱରଙ୍କ ସମ୍ପୂର୍ଣ୍ଣ ଆନୁଗତ୍ୟ ହୋଇପାରିଥିଲେ, ସମ୍ପୂର୍ଣ୍ଣ ବିଶ୍ୱସ୍ତ ହୋଇପାରିଥିଲେ। ଯେଉଁ ଗୁଣ ସମସ୍ତ ଯୁଗରେ ଚାହିଦା ସୃଷ୍ଟି କରିଥାଏ, ସେହି ଗୁଣର ଅଧିକାରୀ ହୋଇପାରିଥିଲେ, କାରଣ ସେ ଈଶ୍ୱରଙ୍କ ଉପସ୍ଥିତି ଉପରେ ଦୃଢ଼ ବିଶ୍ୱାସ ରଖିଥିଲେ, ଈଶ୍ୱରଙ୍କ ଯୋଜନା ଉପରେ ସେହି ପ୍ରକାର ଦୃଢ଼ ବିଶ୍ୱାସ ରଖିପାରିଥିଲେ ଏବଂ ଈଶ୍ୱରଙ୍କ ଶକ୍ତି ଉପରେ ତାଙ୍କ ପ୍ରଗାଢ଼ ବିଶ୍ୱାସ ରହିଥିଲା। ପ୍ରିୟ ବନ୍ଧୁ, ଆଜିର ଜଗତକୁ ଯେବେ ଆମେ ଅନାଉ, ନିଶ୍ଚିତ ଭାବେ ସମସ୍ତ ବିଷୟ ଟିକେ ଭିନ୍ନ ପ୍ରକାର ହିଁ ଚାଲିବା ଆମେ ଲକ୍ଷ୍ୟ କରୁଛୁ। କହିବାକୁ ଗଲେ ପୃଥିବୀ ଆଜି ଗୋଟେ ରୋଗପୂର୍ଣ୍ଣ ପୃଥିବୀ, ଅନେକ ପ୍ରକାର ରୋଗ, ଡିଜିଜ୍ ସବୁ ଭରିକି ରହିଛି। ସବୁ ଭିତରେ ଏହି କରୋନା ଭାଇରସ୍ ପୁନଃ ପୁନଃ ଯେମିତି ସକ୍ରିୟ ରୂପ ଧାରଣ କରୁଛି, ପ୍ରତ୍ୟେକଙ୍କ ପାଇଁ ଆତଙ୍କ ସାଜୁଛି। ପରିସ୍ଥିତି ଭୟାବହ, ହୁଏତ ପାରିବାରିକ ବିଷୟମାନ ଅସଜଡ଼ା, ବ୍ୟକ୍ତିଗତ ଜୀବନରେ ଶାନ୍ତି ନାହିଁ, ବାଣିଜ୍ୟ ବ୍ୟବସାୟ ହୁଏତ ପୂର୍ବ ପରି ନାହିଁ, ହୁଏତ ଲାଭ ଆଶାନୁରୂପ ହୋଇପାରୁନାହିଁ, ଆମର ସନ୍ତୁଳିତ ଅର୍ଥନୀତି ଆଉ ସବୁବେଳେ ସମାନ ରହିପାରୁନାହିଁ। ପରିସ୍ଥିତି ଚାରି ଚତୁଃପାର୍ଶ୍ୱରେ ଭିନ୍ନ ପ୍ରକାର ପ୍ରତିକୂଳ ସାଜୁଛି, ଆଉ ଆଗକୁ ଯିବା ଭାରି ମୁସ୍କିଲ ହୋଇପଡ଼ୁଛି। ସେମିତି ଅବସ୍ଥାରେ ପ୍ରିୟ ବନ୍ଧୁ, ଭୟ କରନ୍ତୁ ନାହିଁ। ପ୍ରଭୁ ଆମମାନଙ୍କ ସହିତ ସେ ଅଛନ୍ତି। ପ୍ରଭୁ ସମସ୍ତ ବିଷୟକୁ କଣ୍ଟ୍ରୋଲ କରନ୍ତି। ତାଙ୍କ ଯୋଜନା ଉପରେ ଆମେ ଦୃଢ଼ ବିଶ୍ୱାସ ରଖୁ। ପୁଣି ଯେବେ ଆମେ ଦୁର୍ବଳ, ହାରିଯିବା ନାହିଁ, ପଛକୁ ହଟିବା ନାହିଁ। ଈଶ୍ୱରଙ୍କ ଶକ୍ତି ଉପରେ ଦୃଢ଼ ବିଶ୍ୱାସ ରଖି ଆଗକୁ ହିଁ ଆଗ ବଢ଼ିଯିବା। ତେବେ ଯଦି ଆମେ ଏହି ପ୍ରକାରେ ଈଶ୍ୱରଙ୍କ ଉପସ୍ଥିତି, ଈଶ୍ୱରଙ୍କ ଯୋଜନା ଏବଂ ଈଶ୍ୱରଙ୍କ ଶକ୍ତି ଉପରେ ବିଶ୍ୱାସ କରିବା, God's presence, God's purpose, God's power ଉପରେ ଯଦି ଆମେ ବିଶ୍ୱାସ ରଖିବା, ଆମେ ସମ୍ପୂର୍ଣ୍ଣ ରୂପେ ଏକ ବିଶ୍ୱସ୍ତତାର ପାତ୍ର ପାତ୍ରୀ ହୋଇପାରିବା ପ୍ରଭୁଙ୍କ ପାଇଁ। ହୁଏତ ସେ କାଲେବଙ୍କ ପରି ଆମେମାନେ ମଧ୍ୟ ଏକ ବିଶ୍ୱସ୍ତ ପୁରୁଷ ହେବାକୁ ପାରିବା। ଚାହାନ୍ତି କି ଆପଣମାନେ ସେହି ଅନନ୍ୟ ଗୁଣ ଧାରଣକାରୀ ହେବା ପାଇଁ? ଯଦି ଚାହାନ୍ତି, ଆସନ୍ତୁ ଆଜି ହିଁ ଆମେ ପ୍ରଭୁଙ୍କ ସେ ଉପସ୍ଥିତି ଉପରେ, ପ୍ରଭୁଙ୍କ ଯୋଜନା ଉପରେ, ପ୍ରଭୁଙ୍କ ଶକ୍ତି ଉପରେ ବିଶ୍ୱାସ କରି ଏ ବଳକା ଅବଶିଷ୍ଟ ଜୀବନ କେବଳ ତାଙ୍କ ପାଇଁ ଯାପନ କରୁ। ପ୍ରଭୁ ଅଳ୍ପ ବାକ୍ୟରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।